ଜୟ ଜଗନ୍ନାଥ ପିଲାମାନେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆଗାମୀ ଦିନରେ OSSSC ୱେବସାଇଟ୍ରେ ଆପଣମାନେ ଗୋଟେ ଭ୍ୟାକେନ୍ସି ଦେଖିବାକୁ ପାଇବେ, ଯେଉଁଟା ହେଉଛି account cum DEO, data entry ଅପରେଟରର ନିଯୁକ୍ତି ଆସିବାକୁ ଯାଉଛି, ଯେଉଁଟାକି ଆପଣଙ୍କର Government of Odisha Panchayat Raj and DW department ତରଫରୁ। ପାଖାପାଖି ଯଦି ଦେଖିବା, 5000 ପ୍ଲସ୍ ଭ୍ୟାକେନ୍ସି ପିଲାମାନେ ଆସିବ। ଓକେ, ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଦେଖିପାରୁଥିବେ, ଇଏ ଲେଟର୍ ହେଉଛି 24/6/2025, ମାନେ ଏଇ ରିସେଣ୍ଟ ଲେଟର୍। ଦେଖିପାରୁଥିବେ, ଫ୍ରମ୍ ଆଉ ଟୁ ଯାଇଛି। ଦେଖନ୍ତୁ, ଅଲ୍ କଲେକ୍ଟରଙ୍କ ପାଖକୁ ଯାଇଛି। କ'ଣ ପାଇଁ ଯାଇଛି ଦେଖନ୍ତୁ। Subject: submission of proposal for direct recruitment of accountant cum data entry operator. ତ କଲେକ୍ଟରମାନେ, ସବୁ ଡିଷ୍ଟ୍ରିକ୍ଟର କଲେକ୍ଟରମାନଙ୍କୁ ଯାଇଛି ଏ ଲେଟରଟି, ତାଙ୍କର ଯେଉଁ କନସର୍ନ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ରହିଛି ଡିଇଓର, ସେଟା ଦେବା ପାଇଁ। ତ ଏଠି ଦେଖିପାରୁଥିବେ ଆପଣଙ୍କର, ଡାଇରେକ୍ଟଲି ମୁଁ ଏଠି ଦେଖାଇ ଦେଉଛି। I am directed to invited a reference to the department letter number ଏତିକି above cited, subject to say that as per the Odisha Accountant cum Data Entry Operator Method of Direct Recruitment Condition of Service Rule 2024, 70% of sanctioned post of ADEO shall be filled up by direct recruitment through independent body. That means ଆପଣଙ୍କର ଓଡ଼ିଶା Subordinate Staff Selection Commission, OSSSC। ତ ଏଠି ଆପଣଙ୍କର ଡାଇରେକ୍ଟଲି କୁହାଯାଉଛି ଯେ 70% ଯେଉଁ ଭ୍ୟାକେନ୍ସି ରହିଛି ଏଡିଇଓର, ସେଟା ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ଥ୍ରୁରେ, ଯେମିତି ଆପଣଙ୍କର ରିଟେନ୍ ଏକ୍ଜାମ୍ ହେବ, ତାପରେ ସ୍କିଲ୍ ଟେଷ୍ଟ ହେବ, ତାପରେ ଆପଣମାନଙ୍କର ଜଏନିଂ ହେବ। ତ ସେଇ ହିସାବରେ ଆପଣ ଯଦି ଦେଖିବେ, ଆପଣ 7000 ପ୍ଲସ୍ ଆପଣଙ୍କର ପୋଷ୍ଟ ରହିଛି ଟୋଟାଲ୍ ଡିଷ୍ଟ୍ରିକ୍ଟରେ। ଆପଣ ଯଦି ଦେଖିବେ, ତାର 70% ମାନେ 749, ପାଖାପାଖି 5000 ପିଲାମାନେ ପୋଷ୍ଟ ଆପଣଙ୍କର ଆଗାମୀ ଦିନରେ ଦେଖିବାକୁ ମିଳିବ। ଏ ଯେଉଁ ଜିଆର୍ଏସ୍ ମାନେ ଆପଣଙ୍କର ଯେଉଁ କାମ କରୁଥିଲେ, ଗ୍ରାମ ରୋଜଗାର ସେବକ, ସେମାନେ କେସ୍ କରିଥିଲେ। ତ ସେଇ କେସ୍ରେ ଆପଣଙ୍କର ସେ ଯେଉଁ କେସ୍ଟା ଥିଲା, ଆପଣଙ୍କର ଅଲରେଡ଼ି ସଲ୍ଭ ହେଇସାରିଛି। ତ ତାଙ୍କୁ ଯେତିକି ତାଙ୍କର ମିଳିବା କଥା ମିଳିସାରିଛି, ଯେଉଁ ପଦୋନ୍ନତି ହେବା କଥା ମିଳିସାରିଛି। ତ ବର୍ତ୍ତମାନ କଥା ହେଉଛି ଯେ ଇଏ ଭ୍ୟାକାନ୍ସି ଆପଣଙ୍କର ଯେଉଁ ପ୍ରୋସେସ୍ ରହିଛି, ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଏଠି ଆପଣଙ୍କର "Hence you are requested to furnish proposal of this department in the prescribed vacancy position format." ଗୋଟେ ଫର୍ମାଟ୍ ଦିଆଯାଇଛି କଲେକ୍ଟରମାନଙ୍କୁ, "along with the list of such GRS cases, if any, as mentioned above in separate sheet for filling up of vacancy in the post of accountant cum DEO by way of direct recruitment within 15 days of for onwards submission of this requisition to OSSSC. ତ ଏଠି ଆପଣଙ୍କର ଲେଟର୍ ଯାଇଛି ସିଧା ଯେ ଆପଣ 15 ଡେଜ୍ ଭିତରେ ଆପଣଙ୍କର ଯେଉଁ ରହିଛି ଏଇ ପ୍ରପୋଜାଲକୁ ଷ୍ଟାର୍ଟ କରିଦିଅନ୍ତୁ, ରିକ୍ୱିଜିସନ୍ ପଠାଇ ଦିଅନ୍ତୁ OSSSCକୁ, ସୋ that ଆପଣଙ୍କର OSSSC ୱେବସାଇଟ୍ରେ ଏଇ ଭ୍ୟାକାନ୍ସି ଆସିପାରିବ। ଏଠି ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଅଛି ଏଠି, କେତେ ପୋଷ୍ଟ ରହିଲା, କେତେ କ'ଣ ରହିଛି। ଦେଖନ୍ତୁ, ଏଠି UR, SEBC, SC, ST, male, female ମାନଙ୍କର ଏଠି ଲେଖା ଅଛି। ତାପରେ ସାଙ୍କସନ୍ ଷ୍ଟ୍ରେଙ୍ଗଥ କେତେ ସେ ଡିଷ୍ଟ୍ରିକ୍ଟର ଏଠି ସେମାନେ ଲେଖିବେ। ତାପରେ ମେନ୍ ଇନ୍ ପୋଜିସନ୍ କେତେ ଜଣ ଅଲରେଡ଼ି ଚାକିରିରେ ଅଛନ୍ତି ଲେଖାଯିବ। ଭ୍ୟାକାନ୍ସି କେତେ ରହିଛି, ମେଲ୍, ଫିମେଲ୍, SC, ST ସବୁ କ୍ୟାଟାଗୋରୀର ଏଠି ଲେଖା ହେବ। ତ ଇଏ ଲେଟର୍ ଆପଣଙ୍କର ଆସିବ OSSSCକୁ, ସେ ଅନୁସାରେ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ କରିବେ ୱେବସାଇଟ୍ରେ। ତ ଇଏ ପିଲାମାନେ ପ୍ରୋସେସ୍ ଲାଗିବ, କିଛି ଦିନ ଟାଇମ୍ ଲାଗିବ, କିନ୍ତୁ ଇଏ ଭ୍ୟାକେନ୍ସି ଆପଣଙ୍କର ଆସିବ ସିଓର। ଆଉ ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଆପଣ ରେଡ଼ି ହେଇକି ପଢ଼ାପଢ଼ି କରୁଥାନ୍ତୁ। ଡିଇଓ, ଡାଟା ଏଣ୍ଟ୍ରି ଅପରେଟର, ତ କମ୍ପ୍ୟୁଟର ସ୍କିଲ୍ ଆପଣଙ୍କୁ ଦରକାର ଏଥିରେ ନିହାତି ଭାବେ ହେବ। ତ ଏତିକି ଥିଲା ଅପଡ଼େଟ୍ ପିଲାମାନେ। ଏ PDF ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଡାଇରେକ୍ଟ ପାଇପାରିବେ। ତ ଏତିକି ଥିଲା ଅପଡ଼େଟ୍ ପିଲାମାନେ। ଯାହା ବି ଆଗକୁ ଅପଡ଼େଟ୍ ଆସିବ, ଆମେ ଡିସ୍କସନ୍ କରିବା। ବାକି ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏମିତି ଅପଡ଼େଟ୍ ପାଇବା ପାଇଁ। ପିଲାମାନେ, ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।